ପ୍ରେଜେଣ୍ଟସ୍ ଆଜିର ଖବର।
ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ରଥଯାତ୍ରା ପ୍ରସ୍ତୁତି ନେଇ ଅବଗତ କରାଇଲେ ମୁଖ୍ୟ ସଚିବ। ଶୃଙ୍ଖଳିତ ରଥଯାତ୍ରା ଉପରେ ମୋହନ ମାଝୀଙ୍କ ଗୁରୁତ୍ୱ। ସେପଟେ ପୁରୀରେ ଜଗା ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଲୋକସଭା ବାଚସ୍ପତି ନିର୍ବାଚନ ପୂର୍ବରୁ ତେଜିଲା ରାଜନୀତି। ବିରୋଧୀ କହିଲେ ଉପବାଚସ୍ପତି ପଦ ନ ମିଳିଲେ ବାଚସ୍ପତି ପଦ ପାଇଁ ହେବ ଲଢ଼େଇ। ଜେଡିୟୁ କହିଲା ସ୍ପିକର ପଦ ପାଇଁ ବିଜେପି ପ୍ରଥମ ଦାବିଦାର। ଏପଟେ ରାଜ୍ୟ ବିଧାନସଭା ବାଚସ୍ପତି ପଦ ନେଇ ବଢୁଛି ଉତ୍କଣ୍ଠା। ଉପବାଚସ୍ପତି ପଦ ନ ମିଳିଲେ ବିଜେଡି ଲଢ଼ିପାରେ ସ୍ପିକର ନିର୍ବାଚନ। ମୋହନ ସରକାରରେ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ଅଧିକାଂଶ ମନ୍ତ୍ରୀ ପ୍ରଥମ ଥର ତୁଲାଇବାକୁ ଯାଉଛନ୍ତି ଗୁରୁ ଦାୟିତ୍ୱ। କେମିତି ଯୋଜନାର ହେବ କ୍ରିୟାନ୍ୱୟନ, କିଭଳି ନେବେ ତ୍ୱରିତ ନିଷ୍ପତ୍ତି, ତା ଉପରେ ରହିବ ନଜର। ମନ୍ତ୍ରୀଙ୍କ ଆଗରେ ରହିଛି ବହୁ ଚ୍ୟାଲେଞ୍ଜ। କଳିଙ୍ଗ ଟିଭିରେ କାଶୀପୁର କାହାଣୀ। ମନୁସୁପଦର ଗାଁରେ 5 ଶିଶୁଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରୀକ୍ଷା। ରୋଗ ଚିହ୍ନଟ ଏବଂ ନିରାକରଣ ପାଇଁ ଘରକୁ ଘର ବୁଲି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଶିଶୁଙ୍କୁ ଦିଆଯାଉଛି ଔଷଧ। ଶିଶୁ ମୃତ୍ୟୁର କାରଣ ଖୋଜିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କାଲି ଆର୍ଟ ଅଫ୍ ଗିଭିଂ ଦିବସ। 200 ଦେଶ ଏବଂ 25,000 ସ୍ଥାନରେ ହେବ ପାଳନ। 2013ରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ରହିଛି ଲେଟ୍ସ ଏଉଜି।